ସିଏ କହିଲେ କି, ମାନେ ଆମ ସରପଞ୍ଚ କହିଲେ କି MLA ମୋତେ ଫେଭର ମାଗୁଛନ୍ତି। ଆମେ ଟିକେ ସେଇଟା ଆପଣମାନଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ ଯେ MLA favour କେତେବେଳେ ମାଗିଲେ? ଯଦି ତାଙ୍କୁ ଆଗରୁ ଫେଭର ମାଗୁଥିଲେ, ସେ ତାର ତଥ୍ୟ ପ୍ରମାଣ କ'ଣ ପାଇଁ ଦେଲେନି? ସେ ତ ସବୁ ଜିନିଷ ମାନେ ସବୁ ଟାଇମ୍ରେ ସୋସିଆଲ ମିଡ଼ିଆରେ ରହୁଛନ୍ତି, ତାହେଲେ ସେ ଜିନିଷଟାକୁ ଆଗରୁ କ'ଣ ପାଇଁ ଜଣାଉନଥିଲେ? ସେ ଯେଉଁ କହୁଛନ୍ତି ଆମେ 24 ଘଣ୍ଟା ଦେଉଛୁ ସେବା, 24 ଘଣ୍ଟାଟା କ'ଣ ସେବା ଦେଉଛନ୍ତି ଆମ ଗାଁରେ, ସେଇଟା ଟିକେ ଆମେ ଜାଣିବାକୁ ଚାହୁଁଛୁ। ଜୀବନ ପ୍ରତି ବିପଦ କାହିଁ ରହିବ? ସେ କ'ଣ କରୁଛନ୍ତି ତାଙ୍କ ଜୀବନ ପ୍ରତି? ସେ କ'ଣ ମାଓବାଦୀ? ତାଙ୍କ ଜୀବନ ପ୍ରତି କାହିଁ ବିପଦ ରହିବ? ସେ ନିଜକୁ ହାଇଲାଇଟ୍ କରିବା ପାଇଁ କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି। ଆମର 2022 ଇଲେକ୍ସନ ଜିତିଲା ପରେ ମ୍ୟାଡ଼ାମ୍ ଆମର ଅତନୁ ବାବୁଙ୍କ ସାଙ୍ଗରେ ଥିଲେ। ସରପଞ୍ଚ ଯେଉଁ ମିଛ ମାନେ ପ୍ରହସନ କରି ନିଜକୁ ଭାଇରାଲ କରିବା ପାଇଁ, ଆମର ମାନେ ଆମ ପ୍ରିୟ ବିଧାୟକଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ତାର ଖୁଲାସା କରିବା ପାଇଁ। ଆଜ୍ଞା, ସିଏ କହିଲେ କି, ମାନେ ଆମ ସରପଞ୍ଚ କହିଲେ କି MLA ମୋତେ ଫେଭର ମାଗୁଛନ୍ତି। ଆମେ ଟିକେ ସେଇଟା ଆପଣମାନଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ ଯେ MLA favour କେତେବେଳେ ମାଗିଲେ? ସେ ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ ଏବେ ମାଗିଲେ ଫେଭର? ଯଦି ତାଙ୍କୁ ଆଗରୁ ଫେଭର ମାଗୁଥିଲେ, ସେ ତାର ତଥ୍ୟ ପ୍ରମାଣ କ'ଣ ପାଇଁ ଦେଲେନି? ସେ ତ ସବୁ ଜିନିଷ ମାନେ ସବୁ ଟାଇମ୍ରେ ସୋସିଆଲ ମିଡ଼ିଆରେ ରହୁଛନ୍ତି, ତାହେଲେ ସେ ଜିନିଷଟାକୁ ଆଗରୁ କ'ଣ ପାଇଁ ଜଣାଉନଥିଲେ? ସାର୍, ଟିକେ ଉତ୍ତର ରଖିବା ପାଇଁ ଆମେ ଚାହୁଁଛୁ। ମୁଁ ଚାହୁଁଛି ଆମ ପଞ୍ଚାୟତରେ ସ୍ୱତନ୍ତ୍ର ଅଡ଼ିଟ୍ କରାଯାଉ। ସେ ଯେଉଁ କହୁଛନ୍ତି ଆମେ 24 ଘଣ୍ଟା ଦେଉଛୁ ସେବା, 24 ଘଣ୍ଟାଟା କ'ଣ ସେବା ଦେଉଛନ୍ତି ଆମ ଗାଁରେ, ସେଇଟା ଟିକେ ଆମେ ଜାଣିବାକୁ ଚାହୁଁଛୁ।
ସେ ଆଜି ପ୍ରଧାନମନ୍ତ୍ରୀ ଚିଠି ବି କରିଛନ୍ତି, ପ୍ରଧାନମନ୍ତ୍ରୀ ଚିଠି କରିଛନ୍ତି ଯେ ଜାତୀୟ ସ୍ତରରୁ ଏଇଟା ଅଡ଼ିଟ୍ କରାଯାଉ ବୋଲି।
ମୁଁ ତ କହୁଛି, ମୁଁ କହୁଛି ଜାତୀୟ ସ୍ତରରୁ ସମ୍ପୂର୍ଣ୍ଣ ଆମ ପଞ୍ଚାୟତ ଅଡ଼ିଟ୍ ହେବା ନିହାତି ଆବଶ୍ୟକ। କାମର ତଦନ୍ତ କରାଯାଉ, ସତ କ'ଣ ମିଛ କ'ଣ ଛାଁ ପଦାକୁ ବାହାରି ପଡ଼ିବ।
ଏ ଯୋଉ ବିଧାୟକଙ୍କୁ ବଦନାମୀ କରୁଛନ୍ତି, ମିଛ ବଦନାମୀ କରୁଛନ୍ତି।
ଜୀବନ ପ୍ରତି ବିପଦ କାହିଁ ରହିବ? ସେ କ'ଣ କରୁଛନ୍ତି ତାଙ୍କ ଜୀବନ ପ୍ରତି? ସେ କ'ଣ ମାଓବାଦୀ? ତାଙ୍କ ଜୀବନ ପ୍ରତି କାହିଁ ବିପଦ ରହିବ? ସେ ନିଜକୁ ହାଇଲାଇଟ୍ କରିବା ପାଇଁ କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି। ଜୀବନ ପ୍ରତି କ'ଣ ବିପଦ ଆଜ୍ଞା? ସେ ଜଣେ ସାଧାରଣ ଜନପ୍ରତିନିଧି, ମାରିଦେବେ କ'ଣ ଲୋକଙ୍କ ଛୋଟିଆ କଥା ନା କ'ଣ? ଏଇଟା ମିଛ ଯୋଜନା, କେବଳ କିଛି ଲୋକଙ୍କ କଥାରେ ପଡ଼ି ରାଜନୈତିକ ଗୋଟି ଚଳାଉଛନ୍ତି, ଆଉ ଆର କିଛି କାରଣ ନାହିଁ।
ପଛରେ କିଛି ମୁଷ୍ଟିମେୟ ଲୋକ ଅଛନ୍ତି?
ନିଶ୍ଚିନ୍ତ ଅଛନ୍ତି। ଆଜ୍ଞା, ସେଟା ଆପଣମାନେ ଖୁବ୍ ଭଲ ଭାବେ ଜାଣିପାରୁଥିବେ। ଯେହେତୁ ଆମର 2022 ଇଲେକ୍ସନ ଜିତିଲା ପରେ ମ୍ୟାଡ଼ାମ୍ ଆମର ଅତନୁ ବାବୁଙ୍କ ସାଙ୍ଗରେ ଥିଲେ। ଅବିକା ଦୁର୍ଗା ପ୍ରସନ୍ନ ଇଲେକ୍ସନ ଠିକ୍ 8-9 ମାସ ପୂର୍ବରୁ ଦୁର୍ଗା ବାବୁଙ୍କ ସାଙ୍ଗରେ ମିଶି ତାଙ୍କ ପାଇଁ କ୍ୟାମ୍ପେନିଂ କଲେ ଭଲ ମନ୍ଦ। ସିଏ ବି କହିଛନ୍ତି ତା ପୂର୍ବରୁ ଆଜ୍ଞା, ଦେଖିବେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ କହିଛନ୍ତି ସରପଞ୍ଚ କୌଣସି ଦଳର ନୁହଁ, ରାଜନୀତିର ର ଅକ୍ଷର ଜଣାଥିବା ଦରକାର। ଆପଣ ତ କହୁଛନ୍ତି ସରପଞ୍ଚ କୌଣସି ଦଳର ନୁହଁ, ଆପଣ ପୁଣି ନିଜେ କେମିତି କହୁଛନ୍ତି ମୁଁ 2017 ମସିହାରୁ ସକ୍ରିୟ କର୍ମୀ ଥିଲି ବିଜେପି ଦଳର? କୁହନ୍ତୁ, ଗୋଟିଏ ଲୋକ ଯଦି ନିଜ ମୁହଁରେ ଦୁଇଟା କଥା କହିପାରୁଛି, ଇଏ କଥାର ସତ୍ୟାସତ୍ୟ ଆପଣମାନେ ପରୀକ୍ଷା କରନ୍ତୁ।
କିଛି ଦିନ ପୂର୍ବରୁ ଆପଣ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚିତ ସେଥିରେ ବି ସେ ସକ୍ରିୟ ଭାବେ କାମ କରିଥିଲେ।
ଆଜ୍ଞା। ହଁ, ଏଇଟା ଆମେ ଅସ୍ୱୀକାର କରିନୁ। ସେ କରୁଥିଲେ, ସେ କାମ କରୁଥିଲେ, ଆମକୁ ବହୁତ ବି ଆଜ୍ଞା ତାଙ୍କର ଗୋଟେ କ'ଣ ସ୍ୱାର୍ଥ ଥବ ଆଶାରେ ସେ ତ କରୁଥିଲେ, ତ ସ୍ୱାର୍ଥ ପୂରଣ ନ ହେଇପାରିଛି, ସାଙ୍ଗେ ସାଙ୍ଗେ ବଦଳିଗଲେ। ଆଉ କ'ଣ ସ୍ୱାର୍ଥ ପୂରଣ ହେଇନି ତାଙ୍କର, କେଉଁଠି ଗୋଟେ ଆଞ୍ଚ ଆସିଛି ସ୍ୱାର୍ଥରେ, ସେ ସେଥିପାଇଁ ବଦଳି ଯାଇଛନ୍ତି। ସରପଞ୍ଚ ଜଣେ ଜନପ୍ରତିନିଧି, ମୁଁ ବି ଜଣେ ଜନପ୍ରତିନିଧି। ସରପଞ୍ଚ ମ୍ୟାଡ଼ାମ୍ ଟିକେ ଜଣେଇବେ ଯେ ସିଏ ପଞ୍ଚାୟତରେ କେତେ ଟଙ୍କାର କାମ କରିଛନ୍ତି। ମୁଁ ଯେତିକି ଜାଣିଛି, ସେ ପଞ୍ଚାୟତରେ ପାଖାପାଖି 1.5 କୋଟି ଟଙ୍କାର କାମ କରୁଛନ୍ତି। ତା ଭିତରୁ ସେ ଲକ୍ଷେ ପଇଁତିରିଶ ମାନେ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ କରିସାରିଛନ୍ତି। ଆଉ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ତାଙ୍କର ବିଲ୍ ବାକି ଅଛି, ଯେଉଁଟା ମୁଁ ଭାବୁଛି ବୋଧେ ଆମ ଗାଁର ଗ୍ରାମବାସୀମାନେ ଯେଉଁଟା ତାଙ୍କ କାମର ଯେଉଁ ନିମ୍ନମାନର କାମ ହେଇଛି ବୋଲି ବିଡ଼ିଓଙ୍କ ପାଖରେ ଯେଉଁ ଦାବିପତ୍ର ଦେଇଥିଲେ, ତାର ତଦାରଖ କରିବା ପାଇଁ ଇଏ ବିଲ୍ ବନ୍ଦ କରାହେଇଛି।
କେତେ ବିଲ୍ ଅଛି ଆଜ୍ଞା?
ସିଏ ହଁ, ମୁଁ ଭାବୁଛି 5ରୁ 10 ଲକ୍ଷ ଟଙ୍କା ବୋଧେ ତାଙ୍କର ଲାଷ୍ଟ ବିଲ୍ ଅଛି, କାହିଁକିନା ଲକ୍ଷେ ସରି କୋଟିଏ 35 ଲକ୍ଷ ପାଖାପାଖି ସେ ବିଲ୍ ନେଇଯାଇଛନ୍ତି।
ଏକା ଏକା ନେଇଯାଉଛନ୍ତି ନା କର୍ମୀ କାମ କରୁଛନ୍ତି?
କର୍ମୀ କେହି କାମ କରୁନାହାନ୍ତି ଆଜ୍ଞା। ସେଇ ସରପଞ୍ଚ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମାମୁଁ, କର୍ମୀ କୌଣସି କର୍ମୀ କିଛି କାମ କରିନାହାନ୍ତି ଆମ ପଞ୍ଚାୟତରେ। କୌଣସି ଅଲଗା କର୍ମୀ କିଛି କାମ କରିନାହାନ୍ତି।
କୁହନ୍ତୁ, ଆପଣ କାହିଁ ଡାକିଛନ୍ତି?
ମାନେ ସିଏ ଯେଉଁ କହୁଛନ୍ତି ଯେ MLA ମୋତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା, ମୁଁ କହିବା ସେ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି। କୋଟିଏ 35 ଲକ୍ଷ ଟଙ୍କାରୁ ସେ MLAକୁ କେତେ ଟଙ୍କା ଦେଇଛନ୍ତି, ତାର ପ୍ରମାଣ ଟିକେ ଦେବେ। ଆମର କହିଲେ କି ନାରୀ କି ସମ୍ମାନ, ଯେତେବେଳେ ଆମର ଇପ୍ସିତା ଦାସକୁ ଶଙ୍ଖ ଭବନରେ ମାଡ଼ ହେଇଥିଲା, ସେତେବେଳେ ସେ କ'ଣ ଜଣେ ନାରୀ ନଥିଲେ କହୁନାହାନ୍ତି? ଆଉ ମ୍ୟାଡ଼ାମ୍ ସୁଲତା ଦେଓ ଯେଉଁ କହିଲେ ଯେ ମୁଁ ଜଣେ ମହିଳା ହେଇକି ମହିଳାଙ୍କୁ ବିରୁଦ୍ଧରେ କହୁଛି ବୋଲି।
ପ୍ରଥମେ ସୁଲତା ଦେଓ ମ୍ୟାଡ଼ାମ୍ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ଼ ପ୍ରତିନିଧି ଆଉ ସିଏ ହେଉଛନ୍ତି ସିଲେକ୍ଟେଡ଼। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠାଇଛନ୍ତି। ମୁଁ 8 ଜଣ, ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ସିଏ କେବେ ଥରେ ୱାର୍ଡ଼ ମେମ୍ବର ହେଇଛନ୍ତି? ସିଏ ମୋ ବାବଦରେ କହିବା ପୂର୍ବରୁ ଜାଣିବାର ଥିଲା, ପଚାରିବାର ଥିଲା, କଥାର ସତ୍ୟ ସତ୍ୟ ଜାଣିବାର ଥିଲା। ଆମ ଏମ୍ଏଲ୍ଏ ଜଣେ ଇଲେକ୍ଟେଡ଼ ପ୍ରତିନିଧି, ଯିଏକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ 33,000 ଭୋଟରେ ହରାଇଥିଲେ। ତାପରେ ତାଙ୍କର କହିବା କଥା ହେଲା ଚାମେଲି ଓଝା, ଚାମେଲି ଓଝାଙ୍କ ସାଙ୍ଗରେ ମୁଁ ରହିବି କି ନାହିଁ? ଆମର ଭାରତର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ଆମ ବିଧାନସଭାର ବାଚସ୍ପତି ମାନନୀୟ ସେ ଜଣେ ବି ମହିଳା। ଆଉ ଜଣେ ମହିଳା ହେଉଛନ୍ତି 2014 ମସିହାରେ ଭୁବନେଶ୍ୱର ମହିଳା ଥାନାରେ ଦାସବାବୁ ବୋଲି ଜଣେ ବ୍ୟକ୍ତିଙ୍କ ନାମରେ ଦୁଇଥର ଧର୍ଷଣ କରିବାର ଅଭିଯୋଗ ନେଇଥିଲେ, ଅଭିଯୋଗ କରିଥିଲେ, ଯେଉଁଟାକି ପରେ ଫଲ୍ସ ହେଇଥିଲା। ମୁଁ ସେ ମହିଳାଙ୍କ ସହିତ ଯିବି ନା ଆମର ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯିବି, କୁହନ୍ତୁ? ଯେଉଁ କହିଲେ, କହିବା ପୂର୍ବରୁ ଅନ୍ତତଃ ଜାଣିବାର ଥିଲା ମୁଁ ଠିକ୍ କହୁଛି କି ଭୁଲ କହୁଛି। ନ ଜାଣି କାହା ଇଙ୍ଗିତରେ ସେ ଏସବୁ କାମ କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହୁଁନି।